ହ୍ୟାଲୋ ଫ୍ରେଣ୍ଡ ମାନେ, ସ୍ୱାଗତ ଅଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ଜଣେଇବି କି ଆପଣ ଆଧାର କାର୍ଡ଼ କିପରି ଅନଲାଇନ୍ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଫାଷ୍ଟ ଆସିବେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜରକୁ, ଡେସ୍କଟପ୍ ସାଇଟ୍ଟା ଅନ୍ କରିଦେବେ। ଏଠି ସର୍ଚ୍ଚ କରିବେ UIDAI, ଠିକ୍ ଅଛି, ଦେନ୍ ଏଣ୍ଟର କରିବେ। ଫାଷ୍ଟ ଯେଉଁ ୱେବସାଇଟ୍ଟା ଆସିବ, ସେଇ ୱେବସାଇଟ୍ରେ କ୍ଲିକ୍ କରିବେ ଆପଣ। ସ୍କ୍ରୋଲ୍ ହେଲା, ଲୋଡ଼ିଂ ଲୋଡ଼ିଂ ଲୋଡ଼ିଂ, because ଏଇ ସାଇଟ୍ଟା ସବୁବେଳେ ପ୍ରାୟ ଟିକେ ବିଜି ଥାଏ, ସେଥିପାଇଁ ଟିକେ ଲୋଡ଼ିଂରେ ଟାଇମ୍ ନେଇଥାଏ। ଦେଖନ୍ତୁ, ଏମିତି ଓପନ୍ ହେଇଯିବ। ଠିକ୍ ଅଛି, ଏଠି ଆପଣ ଧ୍ୟାନରେ ଦେଖିବେ, ଗୋଟେ ଲେଖାଯାଇଥିବ। ଫାଷ୍ଟ ଲେଖାଯାଇଛି ଅପଡେଟ୍ ଆଧାର, ଗେଟ୍ ଆଧାର। ଗେଟ୍ ଆଧାର ତଳେ ଦେଖନ୍ତୁ ଡାଉନଲୋଡ୍ ଆଧାର ଲେଖାଯାଇଛି। ଦେଖା ପାଇଁ ଡାଉନଲୋଡ୍ ଆଧାରରେ କ୍ଲିକ୍ କରିବେ। ଡାଉନଲୋଡ୍ ଆଧାର କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଗଲା, ଆପଣଙ୍କର ଆଧାର ନମ୍ବରଟା ଏଣ୍ଟର କରିବେ। ଠିକ୍ ଅଛି, ମୋ ଆଧାର ନମ୍ବରଟା ଏଠି ଏଣ୍ଟର କଲି। ଏଇ କ୍ୟାପଚା କୋଡ଼ଟାକୁ ଧ୍ୟାନରେ ଫିଲ୍ଅପ୍ କରିବେ। ଆଉ ଗୋଟେ ମନେ ରଖନ୍ତୁ, ଏଇ କ୍ୟାପଚା କୋଡ଼ଟା ନା ବହୁତ ଏଇଠି ବହୁତ ଭୁଲରେ ଆସିଥାଏ, ତ ଟିକେ ଧ୍ୟାନରେ ଦେବେ। ବାଇଚାନ୍ସ ଥରରେ ହେଇ ନ ବି ପାରେ। ଦେନ୍ ସବମିଟ୍ କରିବେ, ସେଣ୍ଡ OTP କରିବେ। ଦେଖନ୍ତୁ, OTP ଆସିଗଲା ମୋବାଇଲକୁ। ଆମେ OTP ଦେଇଦେବା, ଏଣ୍ଟର କରିଦେବା ଏଠି OTP ଦେବା। ଦେଖିପାରୁଥିବ, ଏଠି ଡାଉନଲୋଡ୍ ହେଇଯାଇଛି। ଆଉ ଗୋଟେ ଭଲସେ ଧ୍ୟାନରେ ଶୁଣନ୍ତୁ, ଠିକ୍ ଅଛି। The Aadhaar letter PDF password will be in 8 character. ଆପଣଙ୍କ ଆଧାର ଯେଉଁ ଏଇ PDFଟା ଓପନ୍ କରିବେ, ଏଠି ଗୋଟେ ପାସୱାର୍ଡ଼ ଲାଗିବ। ସେ ପାସୱାର୍ଡ଼ କିପରି ଆପଣ ଜାଣିବେ କହିଦେଉଛି। ଯଦି ଧରିନିଅ ଆପଣଙ୍କର ନାଁ ହେଲା ଅନିଶ, ଠିକ୍ ଅଛି, ଅନିଶ କୁମାର ହେଇଗଲା ଆପଣଙ୍କର ନାଁ, ଆଉ ଆପଣଙ୍କର date of birth, last date of ଇୟରଟା ହେଇଗଲା 1999। ତ ଆପଣ କ'ଣ କରିବେ? ଆପଣଙ୍କର ଫାଷ୍ଟ ଲେଟର କ୍ୟାପିଟାଲରେ, ବିନା କିଛି ସ୍ପେସ୍ରେ ଆପଣଙ୍କୁ ଫାଷ୍ଟ ଚାରିଟା ଲେଟର ଲେଖିଲେ, ଯେମିତି ଏଠି ଲେଖାଗଲା, ଆଉ ଡେଟ୍ ଅଫ୍ ବର୍ଥଟା ଲେଖାଗଲା। ବୁଝା ପଡ଼ିଲା? ଯଦି ଧରିନିଅ ଆପଣଙ୍କର ନାଁ ହେଲା ରାହୁଲ ମାଝୀ, ଠିକ୍ ଅଛି, ଆଉ ଆପଣଙ୍କର ଡେଟ୍ ଅଫ୍ ବର୍ଥ ହେଲା, ଡେଟ୍ ଅଫ୍ ଇୟରଟା ହେଲା 2001। ରାହୁଲର କ'ଣ ଲେଖିବେ ଆପଣ? RAHU ଲେଖିଲେ, ଠିକ୍ ଅଛି, ଆଉ 2001, ଆଉ ଆପଣ ଡାଉନଲୋଡ଼ କରିଦେବେ। ଏମିତି ମୁଁ ଏଠି ଓପନ୍ କଲି, ଠିକ୍ ଅଛି। ଏଠି ପାସୱାର୍ଡ଼ ମାଗିଲା, ମୁଁ ମୋର ପାସୱାର୍ଡ଼ ଦେଲି। ଦେଖନ୍ତୁ, ବୁଝିଲେ? ଚାର୍ଜ ବି ପିସିର ଡାଉନ୍ ହେଇଗଲାଣି। ଠିକ୍ ଅଛି, ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଆପଣ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ନୋଟିଫିକେସନ୍ ଆଇକନ୍କୁ ବି ଅନ୍ କରିକି ରଖିବେ। ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ସହାୟତା ମିଳିପାରୁଥିବ। ଧନ୍ୟବାଦ।